ବର୍ତ୍ତମାନର ବଡ଼ ଖବର, ଏବେ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇଟି ବଡ଼ ଅପଡେଟ୍, ଯାହାକି ଗୁରୁତ୍ୱପୂର୍ଣ୍ଣ ସୂଚନା। ଗୋଟିଏ ରହିଛି ଯୁକ୍ତ 2 ଏକ୍ଜାମରେ ରେଜଲ୍ଟକୁ ନେଇ କେଉଁ ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ, ଯାହାକି ଆଜିର ଭିଡ଼ିଓରେ ଆମମାନେ ଜାଣିପାରିବା। ସେକେଣ୍ଡ ରହିଛି, ଯାହାକି ଦ୍ୱିତୀୟଟି ରହିଛି ନବମ ଶ୍ରେଣୀ ପାଠ୍ୟପୁସ୍ତକରେ ତ୍ରୁଟି ସୁଧାରିଲା ବୋର୍ଡ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଯାହାକି ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ନିହାତି ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ନବମ ଶ୍ରେଣୀ ଜ୍ୟାମିତି ବହି ମଲାଟରେ ପ୍ରଦତ୍ତ ତିନୋଟି ତ୍ରିକୋଣମିତି ସୂତ୍ର ମଧ୍ୟରୁ ଦୁଇଟି ସୂତ୍ର ସମ୍ପୂର୍ଣ୍ଣ ଭୁଲ ରହିଥିବା ବେଳେ ଗଲା 9 ବର୍ଷ ହେଲା ପିଲାମାନେ ଏହିଭଳି ତ୍ରୁଟିପୂର୍ଣ୍ଣ ପୁସ୍ତକ ପଢ଼ି ଆସୁଥିଲେ। ତେବେ 2021ରେ ପ୍ରକାଶିତ ମାଧ୍ୟମିକ ଜ୍ୟାମିତିର ପରିଜ୍ୟାମିତି ସଂସ୍କରଣରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଏହି ତ୍ରୁଟିକୁ ସଂଶୋଧନ କରିଛି। ସୂଚନାଯୋଗ୍ୟ ଯେ ହାଇସ୍କୁଲ ପ୍ରଚଳିତ ନବମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ସଂସ୍କରଣ 2012ରେ ପ୍ରକାଶ ପାଇଲା। ତେବେ ଏହି ବହିରେ ତ୍ରିକୋଣମିତିରେ ତିନୋଟି ମୂଳ ସୂତ୍ର ରହିଥିବା ବେଳେ ସେଥିରେ ସାଇନ୍ ଥିଟାର ବର୍ଗ ଏବଂ କସ୍ ଥିଟାର ବର୍ଗ ଅନ୍ତର 1 ବୋଲି ଲେଖାଯାଇଥିଲା। କିନ୍ତୁ ବାସ୍ତବରେ ଏହା ସାଇନ୍ ଥିଟାର ବର୍ଗ ଓ କସ୍ ଥିଟାର ବର୍ଗ ସମଷ୍ଟି ହେଉଛି 1। ଆଉ ଦ୍ୱିତୀୟ ଖବରଟି ହେଉଛି, ଯାହାକି ବଡ଼ ଅପଡେଟ୍ ଆପଣମାନଙ୍କର +2 ରେଜଲ୍ଟକୁ ନେଇ, ଯାହାକି +2 ରେଜଲ୍ଟ କେବେ ପ୍ରକାଶ ପାଇବ, ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଜୁଲାଇ 31 ତାରିଖ ସୁଦ୍ଧା ଆମକୁ ରେଜଲ୍ଟ ପ୍ରକାଶ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସେହି ଅନୁସାରେ ଆମେ 31 ତାରିଖ ସୁଦ୍ଧା ଫଳ ବାହାର କରିବାକୁ ଆମେ ଚେଷ୍ଟା କରୁଛୁ, ନହେଲେ ଅତି ବେଶୀରେ ଆଉ ଦିନେ ଦୁଇ ଦିନ ସମୟ ଲାଗିପାରେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଆଶାବାଦୀ ଯେ ଜୁଲାଇ 31 ଭିତରେ ରେଜଲ୍ଟ ପ୍ରକାଶ କରିବାକୁ ଯଦି କିଛି ସମସ୍ୟା ହେଲା, ତାହେଲେ ଦିନେ ଦୁଇ ଦିନ ବିଳମ୍ବ ହୋଇପାରେ। ତେବେ କରୋନା ଯୋଗୁଁ ଏଥର ମ୍ୟାଟ୍ରିକ୍ ଭଳି ଯୁକ୍ତ 2 ପରୀକ୍ଷା ମଧ୍ୟ ହୋଇନାହିଁ। ତେବେ ମ୍ୟାଟ୍ରିକ୍ ଭଳି ବିକଳ୍ପ ବ୍ୟବସ୍ଥା ଯୋଗେ ଯୁକ୍ତ 2 ରେଜଲ୍ଟ ପ୍ରକାଶ କରାଯିବ। ସୂଚନାଯୋଗ୍ୟ ଯେ ଗତ ମାସରୁ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇସାରିଛି। ତେବେ ରେଜଲ୍ଟକୁ ନେଇ ଅନେକ ଛାତ୍ରଛାତ୍ରୀ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ରେଜଲ୍ଟକୁ ନେଇ ଅସନ୍ତୋଷ ଥିବା ଛାତ୍ରଛାତ୍ରୀମାନେ ଅଫଲାଇନରେ ପରୀକ୍ଷା ଦେବା ଲାଗି ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ଏଥିପାଇଁ ଜୁଲାଇ 5 ତାରିଖରୁ ଫର୍ମ ଫିଲ୍ଅପ୍ ଚାଲିଛି। ତାହା ଜୁଲାଇ 14 ତାରିଖରେ ଶେଷ ହେବ। ଏହାପରେ ଜୁଲାଇ 30ରୁ ଅଗଷ୍ଟ 5 ତାରିଖ ଯାଏଁ ପରୀକ୍ଷା ଚାଲିବ।